ପାରିବେନି। ହଁ, ସେ ଢାଳି ଇଏ କରିପାରିବେନି। ଏ ଜାଲି ସରେଇ ଦିଅ। ଏଠି ଦେଖିପାରୁଥିବେ ପିଲାମାନେ ସବୁ କେତେ ପ୍ରକାର ଖାଇବା, ସବୁ ପଖାଳ ଧରିକି ଆଇଛନ୍ତି ସାଇଡ଼୍ ଉପରକୁ। ଆଉ ଆମ ଢଳେଇ କାମରେ ଦେଖିପାରୁଥିବେ ପିଲା ସବୁ ପଖାଳ ଧରିକି ଆଉଛନ୍ତି ସକାଳୁ, ଯେହେତୁ ଜଳଖିଆ ଖାଇକି କାମ କରିହେବନି, ବହୁତ ହାର୍ଡ଼ ପରିଶ୍ରମ। ଆପଣ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯେ ଆପଣ କେତେ ଜଣ ଏମିତି ବସିକି ରୋଡ଼ ମଝିରେ ଯେମିତି ଅସଣସା ଜାଗାରେ ବସିକି ଖାଉଥିବେ। ଆମେ ଖାଉଛୁ। ଦେଖିପାରୁଥିବେ କେଉଁ ଭଳି ଅବସ୍ଥାରେ ପିଲା ଆମର ବସିକି ଖାଉଛନ୍ତି ରୋଡ଼ ଉପରେ, ବାଲି ଫାଲି ସବୁ ହେଇକି ଅଛି। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖିପାରୁଥିବେ ଆଜି ଆସିକି ପହଞ୍ଚିଛୁ ଖୋର୍ଦ୍ଧାରେ। ଆଉ ଏଠି ଦେଖିପାରୁଥିବେ ବରୁଣେଇ ଓଭରବ୍ରିଜ୍ ଯାଇଛି। ବରୁଣେଇ ଓଭରବ୍ରିଜ୍ ପାଖରେ ଛାତ ଢଳେଇ ହେବ, ସିମେଣ୍ଟ ଖାଲି ହେଉଛି, ସିମେଣ୍ଟ ଗାଡ଼ି। ଏଇଟା ଆମ ପିଲା ସବୁ ଟଲି କଳା ମାରୁଛନ୍ତି। ଦେଖିପାରୁଥିବେ ଆମେ ଢଳେଇ କାମରେ ସବୁ ପିଲା ଆଉଛୁ। ଆଉ କେତେ ପ୍ରକାର ସବୁ ପିଲା ଖାଇବା ନେଇକି ଆଉଛନ୍ତି, ସାଇଡ଼ରେ ବସିକି ଖାଇବେ। ଆଉ ଏଠି ଦେଖିପାରୁଥିବେ ବିରାଟ ବିରାଟ ବିଲ୍ଡିଂ। ଏପଟେ ଦେଖିପାରୁଥିବେ କେଡ଼େ କେଡ଼େ ବିଲ୍ଡିଂ ସବୁ ତିଆରି ହେଉଛି। ଆଉ ଖୋର୍ଦ୍ଧା ଟାଉନ୍ ଉପରେ ଆମେ ବର୍ତ୍ତମାନ। ଏପଟେ ସିମେଣ୍ଟ ଆଉ ପିଲା ସବୁ ଆମର ଖାଇବାକୁ ବାହାରିଲେଣି। ଆଉ ଘର ବିଲ୍ଡିଂ ଦେଖିଲେ ଆମକୁ ପ୍ରାୟ ବହୁତ ମାନେ ଇଚ୍ଛା ହୁଏ ଯେ କି ଆମର ଖାସ୍ ଏମିତି ଘର କରିପାରିବୁ। ଆଉ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ। ଏଠି ଆମ ଗାଡ଼ି ଥୁଆ ହେଇଛି, ସେପଟେ ବି mixture machine, lift machine fitting ହେଇଯାଇଛି। ଏଠି ଦେଖିପାରୁଥିବେ ଢଳେଇ କାମ କରିବାକୁ ସବୁ ଲୋକ ଆସିକି ପହଞ୍ଚିଗଲେଣି। ଆଉ ଆମ ଗାଡ଼ିରେ ଆମ ସେପାରେଟ୍ ଲୋକ ଆଉଛନ୍ତି। ଆଉ ଚାଲନ୍ତୁ ଆଜି ଦେଖିବା ସବୁ କ'ଣ କ'ଣ ପିଲା ସବୁ ଖାଇବାକୁ ଆଣିଛନ୍ତି ଢଳେଇ କାମକୁ ଆସିକି। ଖାଇବା ରେଡ଼ି କଲେଣି କିରେ? ହଁ, ଭୁଗୁନି କାହିଁ? ତରକାରୀ ଆଣିନ? ତରକାରୀ ଆଣିନ? ତରକାରୀ ସିନା କ'ଣ ଭାଜି ଭୁଜିକି ଆଣନ୍ତେ ହେରି ରାତିରେ। ଏତେ ଭୁଗୁନି କେତେବେଳକୁ ଆଣିବେ ଖାଇବ? ଆଉ ସିମେଣ୍ଟ ଗାଡ଼ି ସେଠି ଖାଲି ହେଇଗଲାଣି। ଏଇଟା ଦେଖିପାରୁଥିବେ ସ୍ଲାବ୍ ଢଳେଇ ହେବ, ଲାଡର ମେସିନ୍ ଫିଟିଂ ହେଇଛି ପୁରା ତଳୁ ଉପରୁ। ଆଉ ଆମ ପିଲା ଏଠି ସବୁ ଯେ ଯୁଆଡ଼େ ବଇଛନ୍ତି, କାମ ଯେହେତୁ ଆରମ୍ଭ ହେଇନି, ସବୁ ଏଇନା ଖାଇବେ ଭାତ। ଘରୁ ପଖାଳ ଭାତ ନେଇକି ଆସୁଛନ୍ତି, ନହେଲେ ଢଳେଇ କାମ କରିହେବନି ଭାତ ନ ଖାଇଲେ। ଆଉ କ'ଣ କ'ଣ ସବୁ ଖାଇବା ଆଣୁଛନ୍ତି ଆଜି ଆପଣମାନଙ୍କୁ ଦେଖେଇବୁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ କେତେ ବଡ଼ ବଡ଼ ବିଲ୍ଡିଂ, ଆଉ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ। ଯୁଆଡ଼େ ବି ଦେଖିବେ ଖାଲି ବଡ଼ ବିଲ୍ଡିଂ। ଆଉ ଏଠି ଦେଖିପାରୁଥିବେ ବରୁଣେଇ ବ୍ରିଜ୍, ଓଭର ବ୍ରିଜ୍ ଯାଇଛି ସାମ୍ନାରେ। ଆଉ ବରୁଣେଇ ବ୍ରିଜ୍ ପାଖରେ ଆମର ସ୍ଲାବ୍ ଢଳେଇ ଅଛି। ଆଉ ମେସିନ୍ ଫିଟିଂ କରିକି ସିମେଣ୍ଟ ବି ଖାଲି ହେଇଗଲାଣି। ଆଉ ଏଠି ଦେଖିପାରୁଥିବେ ପିଲାମାନେ ସବୁ କେତେ ପ୍ରକାର ଖାଇବା, ସବୁ ପଖାଳ ଧରିକି ଆଇଛନ୍ତି ସାଇଡ଼୍ ଉପରକୁ। ଆଉ ଆମ ଢଳେଇ କାମରେ ଦେଖିପାରୁଥିବେ ପିଲା ସବୁ ପଖାଳ ଧରିକି ଆଉଛନ୍ତି ସକାଳୁ, ଯେହେତୁ ଜଳଖିଆ ଖାଇକି କାମ କରିହେବନି, ବହୁତ ହାର୍ଡ଼ ପରିଶ୍ରମ। ଆଉ ଏଠି ଦେଖିପାରୁଥିବେ ଆଳୁ ପୋଡ଼ା, ବାଇଗଣ, ଟମାଟୋ ସେକା ଆଉ ଶୁଖୁଆ, କେତେ ପ୍ରକାର ସବୁ ଭେରାଇଟି ଖାଇବା ସମସ୍ତଙ୍କର ଅଲଗା ଅଲଗା ଧରିକି ଆଇଛନ୍ତି। ପଖାଳ ଯେହେତୁ ପଖାଳ ଖାଇସାରିଲା ପରେ, ଜଳଖିଆ ପତ୍ର କରିସାରିଲା ପରେ ଆମର ସ୍ଲାବ୍ ଢଳେଇ ଷ୍ଟାର୍ଟ ହେବ। ମେସିନ୍ ଫିଟିଂ ହେଇକି ରେଡ଼ି ହେଇକି ଅଛି। ଆହୁରି ପିଲା କିଛି ଅଛନ୍ତି ଖାଇବାକୁ ଖାଇନାହାନ୍ତି, ସିଏ ବି ଖାଇବାକୁ ଆସିବେ। ଆଉ ପୁରା ଦଳା ଦଳି କରିକି ପାଗ କରୁଛନ୍ତି ଆଳୁ ବାଇଗଣ ଚକଟା। ନା ଆରେ ପଣସ ଫେରି ଆଣିଛନ୍ତି, ପଣସ ଭଣ୍ଡା, ପଣସ, ଅଲଣା ଶୁଖୁଆ, ଲୁଣି ଶୁଖୁଆ, କେତେ ପ୍ରକାର ସବୁ ଖାଇବା ଧରିକି ଆଉଛନ୍ତି ପିଲା। 1, 2, 3, 4, 5, 6 ପ୍ରକାର ଖାଇବା ଅଛି ତରକାରୀ ୟାଙ୍କ ପାଖରେ। କେମିତିଆ ଲାଇଫ୍ ଆମମାନଙ୍କର, କେମିତିଆ ଲାଇଫ୍ ଆପଣମାନେ ଦେଖିପାରୁଥିବେ। ସମସ୍ତେ ଗୋଟିଏ ଜାଗାରେ ମିଶେଇ ଦେଲେ, ସମସ୍ତେ ସବୁ ପକେଇକି ଗୋଟିଏ ଜାଗାରେ ଦଳି ଦିଅ। ସମସ୍ତିଙ୍କ ଆଳୁ ଏକାଥରେ ମିଶେଇ ଦେଲେ ଗୋଟିଏ ଜାଗାରେ। ଆଉ ଇଏ ଆମର ଶୁଖୁଆ ଛଡ଼େଇବାରେ ବ୍ୟସ୍ତ। ଆଉ ତା ସାଙ୍ଗରେ ଆଣିଛନ୍ତି ପଣସ ଭଣ୍ଡା। ଏମିତି ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣମାନେ ଏମିତି କେତେ ଲାଇଫ୍ ଏମିତି ଦେଖିଥିବେ ଆମ ଭଳିଆ।
ଏମିତି ସାଇଡ଼୍ ଉପରେ ପଖାଳ ଭାତ ସବୁ। ଆହୁରି କିଛି ପିଲା ଅଛନ୍ତି ଏଠି, ଚାରି ପାଞ୍ଚ ଜଣ ବସିଛନ୍ତି। ଆହୁରି ଦୁଇ ତିନି ଜଣ ପଖାଳ ଆଣିଛନ୍ତି, ସେ ବର୍ତ୍ତମାନ ବି ଆସିବେ। ଦେଖିପାରୁଥିବେ। ଆଉ ଆମର ଆହୁରି ଜଣେ ଷ୍ଟାଫ୍ ଆସିଲେଣି, ସେ ପଖାଳ ତୁ ଆଣିଛୁ? ତୋ ପଖାଳ ସବୁ ଖୋଲି ସାରିଲେଣି, ଆଉ ନାହିଁ? ତୁ କିଛି ଆଣିନୁ? ଆରେ ହେ, ଦେଖିପାରୁଥିବେ ସାଙ୍ଗମାନେ, ଆମର ପୂଜାପୂଜି ବି ସରିଗଲାଣି। ମେସିନ୍ ଦେଖିପାରୁଥିବେ, ପୁରା ମେସିନ୍, ଲାଡର ମେସିନ୍ ସେଟିଂ। ଏଇଟା ମିକ୍ସଚର ମେସିନ୍ ଥୁଆ ହେଇଛି, କେତେ ଗୁଡ଼ାଏ ସିମେଣ୍ଟ ଥୁଆ ହେଇଛି। ଆଉ ଏଠି ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ସବୁ ହେଇଛି ପୁରା। ଦେଖିପାରୁଥିବେ ଲାଡର ସେଟିଂ। ଆଉ କେଡ଼େ ବଡ଼ ଆପଣମାନେ ଦେଖିପାରୁଥିବେ ସ୍ଲାବ୍, ପାଖାପାଖି 2000 2500। ଏଠି ମିକ୍ସଚର ମେସିନ୍ ପୁରା ଠିଆ ହେଇଛି, ପାଣି ଡ୍ରମ୍। ପିଲା ସବୁ ଖାଇସାରିକି ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ପାଇଁ ଜଳଖିଆ ଆସିଲା ହାରି। ସବୁ ଜଳଖିଆ ନେବାକୁ। ଜଳଖିଆରେ କ'ଣ କ'ଣ ଅଛି? ଚପ୍ ଦୁଇଟା, ବରା, ଇଟିଲି। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତଙ୍କ ପାଖକୁ ଜଳଖିଆ। କ'ଣ କ'ଣ ଦେଇଛନ୍ତି?
ମୁଁ ଖୋଲିନି, ମୁଁ ଗାଡ଼ି
ଗାଡ଼ିରେ ଖାଇବା ଯା। ଆମ ଜଳଖିଆ ଆଇଲା ହାରି, ତୁ ଭାତ ଖାଇନୁ ଏ ତ ଯା ଆଣେ। ଏଇଟା ଆପଣଙ୍କର ଓଭର ବ୍ରିଜ୍, ବରୁଣେଇ ଓଭର ବ୍ରିଜ୍। ଏଠି କିଛି ଲୋକ କାମ କରୁଛନ୍ତି। ଆମ ଲାଇଫ୍ ସାଙ୍ଗମାନେ ଦେଖିପାରୁଥିବେ କେତେ କଷ୍ଟଦାୟକ। ତାପରେ ସବୁ ଠିଆ ହେଇଛନ୍ତି। ଆମ ମେସିନ୍ ସେଟିଂ ହେଇକି ଅଛି। ଆଉ ଗୋଟେ ପକେଇଦବା, ଆଉ ଗୋଟେ ପାଇବା।
ମିସ୍ତ୍ରୀ ଗୋଟେ ଯେ ତମେ କରଣି ଟିକେ ଧରିବନି, ହେଲ୍ପର ଖାଲି ସମାନ କରିବ, ଖାଲି ଟିକିଆ ବାଡ଼େଇ ବାଡ଼େଇ ଯିବ। କହୁଛ କରିପାରୁନ, ରେକର୍ଡ଼ିଂ କରୁଛ ନା ଭିଡ଼ିଓ କରୁଛ?
ହଁ।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ଆସିଲାଣି ହେରି। ସ୍ଲାବ୍ ଢଳେଇ ଅଧା ହେଇଛି। ଆଉ କ'ଣ କ'ଣ ସବୁ ଖାଇବା ଦେଇ ଆଣିଛନ୍ତି ଦେଖିବେ। ଆଉ ପ୍ରତ୍ୟେକ ସାଇଟ୍ ଉପରେ ଆମର ସବୁ ଭିନ୍ନ ଭିନ୍ନ ପ୍ରକାର ଖାଇବା। ଯିଏ ଯେଉଁଠି ଭାତ ଡାଲମା ଯିଏ ଯାହା କଲା ସେ ଆମେ ଆଉ ସମସ୍ତେ ଏଇନା ଆସିବେ ଗୋଟେ ଗୋଟେ।
ଆରେ ସମୟ ଡାକୁନି, ଏଇଟା ଫଟୋ ଉଠେଇବୁ।
ଆମେ ଆଗେ ଧରିକି ପଳେଇ ଆସିଲୁଣୁ।
ଡାକୁନୁ।
ଆସନ୍ତୁ। ଦେଖିବା, ପଲିଥିନରେ ବନ୍ଧା ହେଇକି ଆଇଛି ହୋଟେଲରୁ। କ'ଣ କ'ଣ ଆଇଛି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ପଲିଥିନରେ ସବୁ ବନ୍ଧା ହେଇକି ଆସିଛି।
ଡବଲ ବନ୍ଧା ହେଇଥିଲା।
ନାଇଁ, ବଢ଼ିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଭାତ, ଡାଲି, ମାଛ ବେସର, ସୋରିଷ ମାଛ ବେସର ଆଉ କଲରା ଆଳୁ ଚିପ୍ସ, ଘାଣ୍ଟ, ଏ ଭାତ।
ପାଣି ଅଛି, ଆଣୁନୁ ଗାଡ଼ି।
ଆଉ ଦେଖିପାରୁଥିବେ କି ଭଳିଆ ଯାଯାବର ଜୀବନ ଆମର। ଯେମିତି ସେମିତି ବସିକି ଖାଉଛୁ। ଆମ କାମରେ ଯେଉଁଠି ଯାହା ହେଲା, କିଏ କ'ଣ କରିବ? ଏଇଭଳି ଅବସ୍ଥାରେ କେଉଁଠି ସାଙ୍ଗମାନେ ଆପଣମାନେ ଖାଉନଥିବେ, ଆମେ ଯେମିତି ଖାଉଛୁ ରୋଡ଼ ଉପରେ ବସିକି।
ଜଙ୍ଗଲ ମଝିରେ, ରୋଡ ମଝିରେ କାଚରା।
ଯେଉଁଠି ମାନେ ଅସନା ମସନା ସବୁଠି ପାଇବୁ, ସେଠି ଖାଇବୁ। ଆମ କାମ ସେଇଆ। କେଉଁଠି ସେମିତି ଠିକ୍ ନଥାଏ, କେଉଁଠି ଭଲ ଥାଏ, କେଉଁଠି ମନ୍ଦ ଥାଏ। ଆଉ ପିଲା ସବୁ ଆମର ସିଆଡ଼ୁ କେଉଁଠି ବସି ପଡ଼ିଲେ ବୋଧେ ନା, ସିଆଡ଼ୁ କେଉଁଠି ବସି ପଡ଼ିଛନ୍ତି। ଯିଏ ଯୁଆଡ଼େ ଯେଉଁଠି ସୁବିଧା ଦେଖିକି ବସି ପଡ଼ିବେ ଆଉ ଛାଇ ମୂଳେ। ଆଉ ଚାଲନ୍ତୁ, ଆମେ ଏବେ ଖାଇବୁ।
ଖାଲି ଏଇ ବଡ଼ କାମଟା ଖାଲି, ଆଉ ବାକି ଆଉ ଛୋଟ ଛୋଟ କାମ କାଲି।
କାଲି ଯେ 7ଟା।
ଖାଲି କୋଉଠି କାଲି ଏଇ ଯୋଉ ଫାର୍ମଟା।
ଘାଣ୍ଟଟା ଭଲ ଲାଗୁଛି ନା? ତିନି ଚାରି ପ୍ରକାର ଆସିଛି ହୋଟେଲରୁ। ଖାଇବା ପାଇଁ ଭଲ ଅଛି।
ଆସିବୁନି?
ଆସିବୁନି?
ତୁ ଆସିବୁ, ମୁଁ ତ ଛୁଟି ନେଇଯାଇଛି।
ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯେ ଆପଣ କେତେ ଜଣ ଏମିତି ବସିକି ରୋଡ଼ ମଝିରେ ଯେମିତି ଅସନା ଜାଗାରେ ବସିକି ଖାଉଥିବେ। ଆମେ ଖାଉଛୁ, ଆପଣ ଦେଖିପାରୁଥିବେ। ରିଏଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଦେଖିପାରୁଥିବେ କେଉଁ ଭଳି ଅବସ୍ଥାରେ ପିଲା ଆମର ବସିକି ଖାଉଛନ୍ତି ରୋଡ଼ ଉପରେ। ବାଲି ଫାଲି ସବୁ ହେଇକି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଆମର ରେଷ୍ଟ ସରିଗଲା। ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ମାରିବୁ, ଯେହେତୁ ଆଉ ଅଳ୍ପ କାମ ଅଛି, ସରିଯିବ। ଆଉ ସାଙ୍ଗମାନେ, ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କଠୁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।